ବନ୍ଧୁଗଣ, ଏମ୍ ଏମ୍ ଏଜୁକେସନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆପଣ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନକୁ ଦବାଇ ନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ ଦବାଇ ନିଅନ୍ତୁ, କାରଣ ନୂଆ ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ପ୍ରଶ୍ନ 1, ଡୁରଣ୍ଡ କପ୍ର ସମ୍ବନ୍ଧ କେଉଁ ଖେଳ ସହିତ ଅଟେ? Option A hockey, option B cricket, option C football, option D judo. ସଠିକ୍ ଉତ୍ତର ସି ଫୁଟବଲ। ପ୍ରଶ୍ନ 2, ପ୍ରସିଦ୍ଧ ଗ୍ରନ୍ଥ ଅଷ୍ଟାଧ୍ୟାୟୀର ରଚନା କିଏ କରିଥିଲେ? Option A Maharshi Valmiki, option B Maharshi Vedavyasa, option C Maharshi Panini, option D Maharshi Markandeya. ସଠିକ୍ ଉତ୍ତର ସି ମହର୍ଷି ପାଣିନି। ପ୍ରଶ୍ନ 3, ଆଣ୍ଡାମାନ ଦ୍ୱୀପ ସମୂହରେ କେତୋଟି ଦ୍ୱୀପ ଅଛି? Option A 223, option B 324, option C 370, option D 445। ସଠିକ୍ ଉତ୍ତର ବି 324। ପ୍ରଶ୍ନ 4, ମେହମୁଦ ଗଜନୀ ସୋମନାଥ ମନ୍ଦିର କେବେ ଲୁଣ୍ଠନ କରିଥିଲା? ଅପସନ୍ ଏ 925 ଖ୍ରୀଷ୍ଟାବ୍ଦ, ଅପସନ୍ ବି 1014 ଖ୍ରୀଷ୍ଟାବ୍ଦ, ଅପସନ୍ ସି 1025 ଖ୍ରୀଷ୍ଟାବ୍ଦ, ଅପସନ୍ ଡି 1045 ଖ୍ରୀଷ୍ଟାବ୍ଦ। ସଠିକ୍ ଉତ୍ତର ସି 1025 ଖ୍ରୀଷ୍ଟାବ୍ଦ। ପ୍ରଶ୍ନ 5, ଅଲିମ୍ପିକ୍ ଖେଳରେ ହକିକୁ କେବେ ସାମିଲ କରାଯାଇଥିଲା? ଅପସନ୍ ଏ 1915ରେ, ଅପସନ୍ ବି 1918ରେ, ଅପସନ୍ ସି 1928ରେ, ଅପସନ୍ ଡି 1945ରେ। ସଠିକ୍ ଉତ୍ତର ସି 1928ରେ। ପ୍ରଶ୍ନ 6, ଚନ୍ଦ୍ର ପୃଥିବୀଠାରୁ ପ୍ରାୟ କେତେ ଦୂରରେ ଅବସ୍ଥିତ? Option A 3 lakh kilometre, option B 3,50,000 kilometre, option C 3,85,000 kilometre, option D 3,95,000 kilometre. ସଠିକ୍ ଉତ୍ତର ଅପସନ୍ ସି 3,85,000 କିଲୋମିଟର। ପ୍ରଶ୍ନ 7, ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ ସ୍ଲୋଗାନ କିଏ ଦେଇଥିଲେ? Option A Atal Bihari Vajpayee, option B Morarji Desai, option C Indira Gandhi, option D Rajiv Gandhi. ସଠିକ୍ ଉତ୍ତର ଅପସନ୍ ଏ ଅଟଳ ବିହାରୀ ବାଜପେୟୀ। ପ୍ରଶ୍ନ 8, ପେନସିଲର ଲିଡ୍ କେଉଁ ତତ୍ତ୍ୱ ଦ୍ୱାରା ତିଆରି ହୋଇଥାଏ? Option A silicon, option B graphite, option C Hira, option D aluminium. ସଠିକ୍ ଉତ୍ତର ବି ଗ୍ରାଫାଇଟ୍। ପ୍ରଶ୍ନ 9, କେଉଁ ସହରକୁ ସାତ ପାହାଡ଼ର ନଗର ବୋଲି କୁହାଯାଏ? Option A Rome, option B Tokyo, option C New York, option D Switzerland. ସଠିକ୍ ଉତ୍ତର ଏ ରୋମ୍। ପ୍ରଶ୍ନ 10, ବିଶ୍ୱର ସର୍ବାଧିକ ଶାଖା ଥିବା ଭାରତୀୟ ବ୍ୟାଙ୍କ କିଏ? ଅପସନ୍ ଏ ଭାରତୀୟ ରିଜର୍ଭ ବ୍ୟାଙ୍କ, ଅପସନ୍ ବି ଭାରତୀୟ state bank, option C HDFC bank, option D ICICI bank.
ସଠିକ୍ ଉତ୍ତର ବି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ।